ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସରୋଜ ଜେନା। ସରୋଜ ଜେନା। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନିକିରିଆ ପଞ୍ଚାୟତ ଚାନ୍ଦପୁର ଗାଁରୁ ଅଛି।
ଆଚ୍ଛା, ଆପଣ କିନ୍ତୁ କେନ୍ଦ୍ରାପଡ଼ାରେ ରୁହନ୍ତିନି, ବାହାରେ ରୁହନ୍ତି?
ମୁଁ ଦିଲ୍ଲୀରେ ରହନ୍ତି ସେ। ଆଜ୍ଞା।
ଆପଣ କ'ଣ କରନ୍ତି ଦିଲ୍ଲୀରେ?
ଦିଲ୍ଲୀରେ ଫୋର୍ଟିସ୍ ହସ୍ପିଟାଲରେ ମେଣ୍ଟେନାନ୍ସ କାମ କରୁଛି।
ଯାହା ଗୋଟେ କର୍ମ ଭିତରେ ରହିଯାଇଛନ୍ତି, ଭଲ କଥା। କିନ୍ତୁ ୟା ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ସେ ଦିନକୁ ମନେ ରଖି, ଅନୁଭୂତି ମନେ ରଖିବା, କେମିତି କ'ଣ ଘଟଣା ଘଟିଲା ଆପଣଙ୍କର?
ଆମର ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖନ୍ତୁ। ଆମେ ଡ୍ୟୁଟି ଯେତେବେଳେ ଘରକୁ ଆସିଯାଉ, ଆମେ ଚ୍ୟାନେଲ୍ଟି ଲଗେଇ ଦେଇକି ଆମେ ଦେଖୁ, ସାଙ୍ଗରେ ତାପରେ ଖିଆପିଆ ବ୍ୟବସ୍ଥା ସବୁ କରାଯାଏ। ଲେକିନ୍ ଗୋଟେ ଅନୁଭୂତି ଅଛି କ'ଣ, ଆଜିକି ବହୁତ ବର୍ଷ ହେଲାଣି ଆମ ବାପା ଦେହ ଖରାପ ଥିଲା, ବହୁତ ସିରିୟସ୍ ଥିଲେ। ସିଏ କଟକ ହସ୍ପିଟାଲ ଭର୍ତ୍ତି ଥିଲେ କାର୍ଡ଼ିଓଲୋଜିରେ। ବାପାଙ୍କର ଇଚ୍ଛା ଥିଲା ଟିକେ ପ୍ରସାଦ ପାଇବା ପାଇଁ। କହିଲେ ମୁଁ ଆଜି ରହିବି ନ ପାଇବି, ଟିକେ ଭୋଗ ପାଇବି। ମୁଁ ସେଇଟା ଦିଲ୍ଲୀରୁ ଫେରୁଥିଲି ଘରକୁ। ମୁଁ ସେଇ ଟାଇମ୍ରେ ଫେର ଡାଇରେକ୍ଟ କଟକ ଓହ୍ଲେଇ ପଡ଼ିକି ଫେର ଟିକେଟ୍ କାଟିକି ମୁଁ ପୁରୀକି ଆସିଥିଲି। ବାପାଙ୍କ ନାଁରେ ପୂଜା କରି ଏଠି ଧଣ୍ଡା ପ୍ରସାଦ ନେଇକି ଯାଇଥିଲି। ବାପା ସେ ପ୍ରସାଦ ପାଇଲା ପରେ ଭଲ ହେଇଯାଇଥିଲେ। 5 ବର୍ଷ ରହିଲା ପରେ ବାପା ଚାଲିଗଲେ। ଲେକିନ୍ ସେ ଠାକୁରଙ୍କ ବହୁତ ଅନୁଭୂତି ଅଛି କି ବାପା ଆମର କମ୍ ସେ କମ୍ 5 ବର୍ଷ ରହିଲେ। ସେ ତ ମୁଁ ବାହା ହେଇନଥିଲି। ତାପରେ ମୋ ବାହାଘର ହେଲା, ମୋ ପୁଅଟି ହେଲେ, ପରିବାର ଆଗ ଅପେକ୍ଷା ବହୁତ ଭଲରେ ଚାଲିଲା। ଆଉ ବହୁତ ଦୁଃଖ କଷ୍ଟ ଦେଖିଥିଲି। ଆଉ ବାପା ମା ଆଶୀର୍ବାଦ ଥିବାରୁ ବାପା ଏବେ ଚାଲିଗଲେ, ଲେକିନ୍ ମାଆଟି ଅଛନ୍ତି। ତାଙ୍କ ଆଶୀର୍ବାଦ ନେଇକି ମୋ ସ୍ତ୍ରୀ ପରିବାର ନେଇକି।
ଦେଖନ୍ତୁ, ଯେତେବେଳେ ଦୁଃଖକୁ ଦେଖିଛନ୍ତି ଆପଣ ଅତି ନିକଟରୁ, ନାଇଁ, ସେଇ ଦୁଃଖର ସମୟର ଆପଣ କହିଲେ ଆପଣ ଗୋଟିଏ ପୁଅ, ବଡ଼ ପୁଅ?
ଆମେ 5 ଭାଇ, ଆମ ସାନ ଭାଇ, ମୁଁ ସାନ ପୁଅ।
କିନ୍ତୁ ଆପଣ ସାନ ହେଇକି ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିଗଲା, ପାରିବାରିକ ଚିନ୍ତା, ଦୁଃଖକୁ ଦେଖି କ'ଣ ସେ ସମୟରେ ଟିକେ ଅନୁଭବ କେମିତି, କ'ଣ କଷ୍ଟ, କେମିତି ପ୍ରଭୁଙ୍କର ଆଶୀର୍ବାଦ ସେତେବେଳେ ପ୍ରଭୁଙ୍କୁ ରହେ?
ଆମ ବାପା ଚାଷବାସ କରନ୍ତି, ଲେକିନ୍ ଘରେ ଗୋଟେ ଏମିତି ଆର୍ଥିକ ସ୍ଥିତି ଥାଏ, ବେଳେ ଦରକାର ପଡ଼ିଲେ ବି ଆମେ ବହୁତ ଦୁଃଖ ରହିଥିଲୁ। ଆଉ ଯେତେବେଳେ ମୋତେ 18 ବର୍ଷ ହେଲା, ମୁଁ ଦିଲ୍ଲୀ ପଳେଇ ଯାଇଥିଲି ଭାଇଙ୍କ କତିକି। ଆଉ ସେ ଟାଇମ୍ରେ ଦୁଃଖ ବହୁତ ମନେ ପଡ଼ିଗଲେ ନା ଆଖି ଲୁହ ପଡ଼ିଯାଏ। ଲେକିନ୍ ଏବେ ବହୁତ ଭଗବାନଙ୍କ ଠାରୁ ବହୁତ ଭଲରେ ଅଛୁ।
ଦିଲ୍ଲୀରେ ରହୁଛନ୍ତି, ଘର ଛାଡ଼ି ଦିଲ୍ଲୀରେ ରହୁଛନ୍ତି, ମାନେ ଦିଲ୍ଲୀର ଗୋଟେ ଏମିତି ଘଟଣା ଘଟିଥିବ, ଗୋଟେ ଅନୁଭୂତି କହୁନାହାନ୍ତି। ସେଠି ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ସ୍ମରଣ କରିଛନ୍ତି ବା ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁ ବାହାରେ ରହୁଛି, ଏ ପ୍ରକାର ଘଟଣା ଘଟିଲା, ସେମିତି ଗୋଟେ ଦିନ।
ଦିଲ୍ଲୀରେ ମୁଁ ଯେଉଁ ହସ୍ପିଟାଲ କାମ କରୁଛି, ଆଗେ କଣ୍ଟ୍ରାକ୍ଟ ତରଫରୁ ଥିଲି, ତାପରେ ମୁଁ ରେଗୁଲାର କଲେ, ରେଗୁଲାରରେ ଟିକେ ଟିକେ କମି ରଖିଦେଇଥିଲେ। ଏଇ ବର୍ଷ ମୋତେ ରେଗୁଲାର କରିଦେଇଛନ୍ତି। ମୁଁ ସବୁବେଳେ ଠାକୁର ଡାକେ, ପ୍ରଭୁ ମୋତେ ଯେମିତି ହେଲେ ଟିକେ ପାର କରିଦିଅନ୍ତୁ, ବହୁତ ଦୁଃଖ କରି ଦେଖିଥିଲି। ଏଇ ମାସରେ ମୋତେ ପାର କରିକି ମୋର ପରମେଶ୍ୱର କରିକି ରେଗୁଲାର କରିଦେଇଥିଲେ। ମୁଁ କହିଲି ଠାକୁର ଘରୁ ଗଲେ ମୁଁ ଯିବି ପରିବାର ନେଇକି ଦର୍ଶନ କରିକି ଆସିବା ପାଇଁ।
ଯେତେବେଳେ ଅସ୍ଥାୟୀ କଣ୍ଟ୍ରାକ୍ଚୁଆଲ କହୁଛନ୍ତି, କେତେ ବର୍ଷ କଲେ?
8 ବର୍ଷ କଲା ପରେ ମୋତେ ଫୋର୍ଟିସ୍ ତରଫ କଲେ।
ଏ ବିଶ୍ୱାସ ରେଗୁଲାରାଇଜ ହେବ ପ୍ରଭୁଙ୍କ ପ୍ରତି ଥିଲା?
ଆଜ୍ଞା ଆଜ୍ଞା, ବିଲକୁଲ ଥିଲା। ମୁଁ କାହିଁକିନା ଯେତେବେଳେ ମୁଁ ମ୍ୟାରେଜ୍ କଲା ପରେ ଏକାଲି ଆସିବା କଥା ନୁହଁ, ମୁଁ ବାପାଙ୍କ ପାଇଁ ଆସିଥିଲି ପ୍ରସାଦ ନେବା ପାଇଁ। ଏବେ ମୋ ସ୍ତ୍ରୀ ପିଲା ଛୁଆ ପରିବାର ନେଇକି ଏଇଖିଣା ଆସିଛୁ ଆମେ।
ହଉ, ପରିବାର ଭିତରେ ଯେତେବେଳେ ରହିଛନ୍ତି, ପରିବାରକୁ ନେଇକି ଆସିବା ହେଉଛି ଆମର କର୍ତ୍ତବ୍ୟ, ସମସ୍ତେ ପ୍ରଭୁଙ୍କର। ନିଅନ୍ତୁ ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।